ପୋଲ ଭୁଶୁଡ଼ିବା ଘଟଣାରେ ବିଜେଡିର ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି, ଠିକା ସଂସ୍ଥା ସହ ପୂର୍ବତନ ଆଇନ ମନ୍ତ୍ରୀଙ୍କର ସମ୍ପର୍କ ରହିଛି। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରଦୀପ ପୁରୋହିତ। ସେହିଭଳି ଜଟଣୀ ଓଭରବ୍ରିଜ କାମ ବି ନିମ୍ନମାନର ହେଉଥିବା ବିଜେପି ଅଭିଯୋଗ କରିଛି। କାମ ନିମ୍ନମାନର ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରଧାନମନ୍ତ୍ରୀଙ୍କ ଦଫତରରୁ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଆସିଥିବା ଅଭିଯୋଗ କରିଛି ବିଜେପି। ସେପଟେ ପୂର୍ବତନ ଆଇନମନ୍ତ୍ରୀ ଅରୁଣ ସାହୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି। ଯଦି ପ୍ରମାଣ ଦିଅନ୍ତି ତେବେ ନିର୍ବାଚନ ଲଢ଼ିବି ନାହିଁ ବୋଲି କହିଛନ୍ତି ଅରୁଣ।
କୁହାଯାଉଛି ଜଣେ ମନ୍ତ୍ରୀ ଯିଏକି ଆଇନ ବିଭାଗର ମନ୍ତ୍ରୀ ଥିଲେ, ଏ ଯେଉଁ କମ୍ପାନୀ ପଣ୍ଡା ଠିକା ସଂସ୍ଥା, ଏ ଠକା ସଂସ୍ଥା ନାଁରେ ଆଗରୁ ମଧ୍ୟ ଅନେକ ଏଲିଗେସନ ଅଛି ଏବଂ ଜଟଣୀରେ ମଧ୍ୟ ଏଭଳି ଏଲିଗେସନ ଥିଲା। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ଫ୍ଲାଏଓଭର ତିଆରି ବେଳକେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଚିଠି ଆସିଛି ସେ କମ୍ପାନୀ ବିରୁଦ୍ଧରେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଲାନି, ବରଂ ପୋଷ୍ୟପୁତ୍ର ହିସାବରେ ସେ କମ୍ପାନୀକୁ ଅଧିକା ଠିକା ଦିଆଗଲା। ଏବଂ କୁହାଯାଉଛି ଜଣେ ପୂର୍ବତନ ମନ୍ତ୍ରୀଙ୍କର ପଇସା ଲାଗିଛି। ସେ ଆଇନ ମନ୍ତ୍ରୀ ଥିଲା ସମୟରେ ଯେତେବେଳେ ହାଇକୋର୍ଟ ତାଙ୍କ ସମର୍ଥନରେ ନିର୍ଦ୍ଦେଶ ଦେଲା, ସୁପ୍ରିମକୋର୍ଟ ଯିବା କଥା ସେ କମ୍ପାନୀ ବିରୁଦ୍ଧରେ, ଏ ସରକାର ଗଲାନି ଏଇଥିପାଇଁ ଯେ ସେ ଆଇନ ମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। କେଉଁ ମନ୍ତ୍ରୀଙ୍କର ପଇସା ଏଥିରେ ଲାଗିଛି ତାହା ମଧ୍ୟ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
କୌଣସି ବ୍ୟବସାୟରେ ମୋର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ନାହିଁ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଭାରତୀୟ ଜନତା ପାର୍ଟି ବା ମାନ୍ୟବର ସଭ୍ୟଙ୍କ ପାଖରେ ଯଦି ତଥ୍ୟ ଅଛି, ସେଇ ତଥ୍ୟ ଆଧାରରେ ମୋର ସଭ୍ୟପଦ ରଦ୍ଦ କରିବାକୁ ଉଦ୍ୟମ କରନ୍ତୁ।